ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଦେଖିବେ, ଆପଣ ଯଦି ଗୋଟେ ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନିଜର ଭିଡ଼ିଓ, ତାହେଲେ ସେଥିରେ କିପରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ଯାହାକି ସବୁଠୁ ସହଜ। ଆପଣ ପ୍ରଥମରେ ଏଇଭଳି ଆପଣଙ୍କର ୟୁଟ୍ୟୁବ୍ ତ ଚାଲୁଥିବ, ଆପଣମାନେ ଜାଣିଥିବେ। ତେବେ ଆପଣ କ'ଣ କରିବେ? ଏଇ ୟୁଟ୍ୟୁବ୍ ଯେତେବେଳେ ପଳେଇ ଆସୁଛି ଆପଣଙ୍କର, ଏଇ ଯେଉଁ ଦେଖୁଛନ୍ତି ଲାଷ୍ଟ ଦେଖାଉଛି ଗୋଟେ ଲୋଗୋ, ଆପଣଙ୍କର ଚ୍ୟାନେଲ୍ ଏଇ ମାଧ୍ୟମରେ କ୍ରିଏଟ୍ ଆଗରୁ ହିଁ ହେଇଯାଇଥାଏ। ଯଦି ନ ହେଇଥାଏ ମଧ୍ୟ, ଆପଣ ଯଦି ଏଠି କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ମାଗୁଥାଏ, ଯଦି ସେଥିରେ କ୍ରିଏଟ୍ କରୁଛନ୍ତି, ତାହେଲେ ମଧ୍ୟ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସେମିତି କିଛି ଆଗରୁ ୟୁଟ୍ୟୁବ୍ ମାଗିନଥାଏ, କାହିଁକି ଆଗର ଯାହା ଥିଲା ସେସବୁକୁ ଦେଖିଲା ଆସି ବର୍ତ୍ତମାନର ଯେଉଁ ଅପଡ଼େଟ୍ ଆଣିଛି, ବର୍ତ୍ତମାନ ପୁରା ଇଜି କରିଦେଇଛି। ଆଗର ପ୍ରକ୍ରିୟା ଆଉ ଟିକେ ଅଲଗା ଥିଲା। ତେବେ ଆପଣ କ'ଣ କରିବେ? ଏଇ ଯେଉଁ ମଝି ଚିହ୍ନ ଦେଖୁଛନ୍ତି, ଏଠିକି ଯିବେ, ଅପଲୋଡ଼ ଏ ଭିଡ଼ିଓ ଦେଖାଉଛି, ଆପଣ ସେଇଠି କ୍ରିଏଟ୍ କରିବେ। ତାପରେ ଯେତେବେଳେ ଦେଖାଉଛନ୍ତି, ଦେଖନ୍ତୁ, ମୁଁ ଯେତିକି ସବୁ ଭିଡ଼ିଓ କରିଛି, ଏଥିରେ ମୁଁ ଗୋଟେ ମୋଟିଭେସନ୍ ଟାଇପ୍ର ଭିଡ଼ିଓ କରିଛି, ସେଇଠି ମୁଁ କ୍ଲିକ୍ କଲି। ସେଇ ଭିଡ଼ିଓ ଆଗରୁ ଯାହା ରେକର୍ଡ଼ିଂ ହେଇଯାଇଛି। ତାପରେ
ଋତୁ ବଦଳିବା ପାଇଁ ସମୟ ଲାଗେ, ହେଲେ ମଣିଷ ବଦଳିବା ପାଇଁ
ନେକ୍ସଟ ଆପଣ ଯେତେବେଳେ ମାରୁଛନ୍ତି, ଆପଣଙ୍କର ସେତେବେଳେ କ'ଣ ହେବ ନା ଆଡ୍ ଡିଟେଲ୍ସ ସବୁ ପଳେଇ ଆସିବ। ତ ଆପଣଙ୍କର ଏଇଠି କ'ଣ କରୁଛନ୍ତି, ଆଡ୍ ଡେସ୍କ୍ରିପସନ୍ ଦେଲା, ପ୍ରାଇଭେଟ୍ ଦେଲା, ଲୋକେସନ୍ ଦେଲା। ଲୋକେସନ୍ ଆପଣଙ୍କୁ କିଛି କହିବା ଦରକାର ନାହିଁ, ଆପଣ ଯେଉଁ ଏରିଆରେ ଲୋକେସନ୍ ଥିବ ସେ ଦେଖାଇଦେବ। ଏଇଠି ଯେତେବେଳେ ଟାଇଟେଲ୍ ଦେଉଛି, ଏଇଠି ଖାଲି ଆପଣଙ୍କୁ ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ମୋର ଗୋଟେ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ମୁଁ ଯେଉଁଟା ତିଆରି କରିଛି। ତ ଆପଣ ଓଡ଼ିଆରେ ବି ଲେଖିପାରିବେ ଆଉ ଇଂଲିଶରେ ବି ଲେଖିପାରିବେ। ତ ଖାଲି ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓ ବୋଲି ମୁଁ ଦେଇଦେଲି। ଏଇଠି ପାର୍ଟ ମୋର ଯାହା ଅଛି, ପାର୍ଟ 10 କି ଯାହା ବି ଗୋଟେ ମୁଁ ଦେଇପାରିଲି ସେତେବେଳେ। ତାପରେ ଏଇଠି ମୁଁ କିଏ ଭିଡ଼ିଓ ପୋଷ୍ଟ କରିଛି ବା ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ନିଜେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ତ ମୁଁ ସେଇଠି ମୋ ନାଁଟା ଦେଇଦେଲି। ତ ଇଏ ସରିଲା। ତାପରେ ଆପଣଙ୍କର ଯେତେବେଳେ ମାଗୁଛି ଡେସ୍କ୍ରିପସନ୍, ଏଇଠି ଆପଣ କ'ଣ କରିବେ? ଡେସ୍କ୍ରିପସନ୍କୁ ଯିବେ। ଏଠି ଆପଣ କରିବେ ଚ୍ୟାନେଲରେ କିଛି ଆପଣଙ୍କର ନିଜ ସମ୍ପର୍କରେ କିଛି ଲେଖିପାରିବେ, ସେ ଭିଡ଼ିଓ ସମ୍ପର୍କରେ କିଛି ଲେଖିପାରିବେ। ତ ଏଇଟା ଆପଣଙ୍କର ଓଡ଼ିଆ ମୋଟିଭେସନାଲ୍ ସେଇଟା ହିଁ ଦେବେ। ସେ ଟାଇଟଲ୍ ଯାହା ଦେଇଛନ୍ତି, ଏଇଠି ମଧ୍ୟ ସେଇ କଥା ହିଁ ଲେଖିପାରିବେ। ଏଠି ଦେଇଦେଲେ। ତାପରେ ଏଇଠି ଏଡ଼ିଟ୍ ବାଇ ଯାହା କିଛି ଲେଖିପାରିବେ। ଆପଣଙ୍କର ନିଜ ଚ୍ୟାନେଲ୍ ଯଦି ନୂଆ ନୂଆ ଖୋଲିଛନ୍ତି, ତାହା ଉପରେ ମଧ୍ୟ କିଛି ଦେଇପାରିବେ। ତ ଏଠି ମୁଁ ଖାଲି ଲେଖିଦେଲି "Please subscribe my YouTube channel." ଏଇଭଳି କଥା ସବୁ ଆପଣ ଯାହା ଯାହା ଅଛି, ଏଇଠି ଆପଣ ବି ସେସବୁ ଡେସ୍କ୍ରିପସନ୍ ଦେଇପାରିବେ। ତାପରେ ରହିଲା ଏଠି ପ୍ରାଇଭେଟ୍ ଅଛି। ଆପଣ ପ୍ରାଇଭେଟ୍ ଅପସନ୍କୁ କ୍ଲିକ୍ କଲେ ଆପଣ ପବ୍ଲିଶ ଦେଖାଉଛି, କିନ୍ତୁ ପବ୍ଲିଶ ଆପଣ କେବେ ସାଙ୍ଗେ ସାଙ୍ଗେ କରିଦେବେନି। ଆପଣ ଭିଡ଼ିଓଟା ଯେତେବେଳେ ପୁରା ଅପଲୋଡ଼ ସରିଯିବ, ସେତେବେଳେ ସିଏ ଆପଣଙ୍କୁ ପବ୍ଲିଶ ଅପସନ୍ ମାଗିବ, ସେତେବେଳେ ଆପଣ ପବ୍ଲିଶ କରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ପବ୍ଲିଶ କରିବେନି। ତ ଏଇଠି ଦେଇଦେଲେ, ନେକ୍ସଟ ଦେଇଦେଲେ, ଏଇଠି ଅପଲୋଡ଼ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଅପଲୋଡ଼ ଭିଡ଼ିଓ ଯେତେବେଳେ ସରିବ, ତାପରେ ଆପଣ ଆଉଥରେ ଯାଇ ଆପଣ ସେଇ ଭିଡ଼ିଓକୁ ଆପଣ ପବ୍ଲିଶ କରିପାରିବେ। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, YT studio ନାମରେ ଏକ ଆପ୍ଲିକେସନ୍ ଅଛି, ଯାହାକି କମ୍ ଏମ୍ବିର ଆପ୍ଲିକେସନ୍। ତାକୁ ଆପଣ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଅନ୍ୟାନ୍ୟ ଯେଉଁ ସବୁ ଅପସନ୍ ଅଛି, ସେଥିରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବା ଠୁ ଏଡ଼ିଟିଂଠୁ ଆରମ୍ଭ କରିକି ମନିଟାଇଜେସନ୍ ପର୍ଯ୍ୟନ୍ତ ଯାହା ସବୁ ଅଛି, YT studio app ସବୁ ୟୁଟ୍ୟୁବର ମାନେ, ଯେଉଁମାନେ କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇମାନେ ରଖିଥାନ୍ତି। ଆପଣ ସେଇ ଆପ୍ଟାକୁ ପ୍ଲେ ଷ୍ଟୋରରୁ ପାଇପାରିବେ। ତେବେ ଇଏ ଥିଲା ଯେ ୟୁଟ୍ୟୁବରେ କିପରି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ଇଏ ରହିଲା